ମହାରାଷ୍ଟ୍ର ରାଜନୀତି ସରଗରମ। ଇସ୍ତଫା ଘୋଷଣା କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବିଧାନସଭା ପରିଷଦରୁ ମଧ୍ୟ ଉଦ୍ଧବ ଠାକରେ ଇସ୍ତଫା ଦେଇଛନ୍ତି। ଆସ୍ଥା ଭୋଟ ସମର୍ଥନରେ ସୁପ୍ରିମକୋର୍ଟ ରାୟ ଦେବା ପରେ ଉଦ୍ଧବ ଇସ୍ତଫା ଦେଇଛନ୍ତି। ନିଜ ଫେସବୁକ୍ ପେଜ୍ର ଆସି ସମ୍ବୋଧନ କରି ଇସ୍ତଫା ଘୋଷଣା କରିଛନ୍ତି। ମୁଁ ଗୋଟେ ଅପ୍ରତ୍ୟାଶିତ ଭାବେ ସରକାର ଗଠନ କରିଥିଲି ଏବଂ ସମାନ ଢଙ୍ଗରେ କ୍ଷମତାଚ୍ୟୁତ ହେଲି। ତେବେ ମୁଁ ସବୁଦିନ ପାଇଁ ଯାଉନାହିଁ, ମୁଁ ଏଇଠି ରହିବି। ପୁଣି ଥରେ ଶିବସେନା ଭବନରେ ବସିବି। ମୁଁ ଲୋକଙ୍କୁ ଏକାଠି କରିବି। ମୁଁ ମୁଖ୍ୟମନ୍ତ୍ରୀ ଓ ବିଧାନ ପରିଷଦ ପଦରୁ ଇସ୍ତଫା ଦେଉଛି ବୋଲି ଉଦ୍ଧବ ଠାକରେ କହିଛନ୍ତି। ଫେସବୁକ୍ ଲାଇଭ୍ କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ସମର୍ଥନ ପାଇଁ ଧନ୍ୟବାଦ ଦେଇଛନ୍ତି। ଏପଟେ ଆସନ୍ତା 1 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ବିଜେପିର ଦେବେନ୍ଦ୍ର ଫଡନାବିସ। ବିପୁଳ ସମର୍ଥନ ସହ ପୁଣି ସରକାର ଗଢ଼ିବା ଆଶା ରଖିଛି ବିଜେପି। ତାଜ ହୋଟେଲରେ ଏକାଠି ହୋଇଥିବା ବିଜେପି ନେତାମାନେ ଉତ୍ସବ ମନାଇବା ଆରମ୍ଭ କରିଦେଲେଣି। ହୋଟେଲରେ ଏକାଠି ହୋଇ ସେମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ସପକ୍ଷରେ ନାରା ଲଗାଇଛନ୍ତି। ଦେବେନ୍ଦ୍ର ତାଙ୍କ ଘରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ପୂର୍ବରୁ ମହାରାଷ୍ଟ୍ରରେ ଆସ୍ଥା ଭୋଟ ହେବ କି ନାହିଁ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଫ୍ଲୋର ଟେଷ୍ଟ ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ ସର୍ବୋଚ୍ଚ ଅଦାଲତ। ଆସନ୍ତାକାଲି ମହାରାଷ୍ଟ୍ର ବିଧାନସଭାରେ ହେବ ଆସ୍ଥା ଭୋଟ ବୋଲି ରାୟ ଦେଇଥିଲେ ସୁପ୍ରିମକୋର୍ଟ।
शिवसेना तीच आहे, शिवसेना आपलीच आहे. शिवसेना कधीही आपल्यापासून कोणी हिरावून घेऊ शकत नाही, अजिबात नाही. ना शिवसेना हिरावून घेऊ शकत, ना तुमच्यापासून आम्हाला ठाकरे कुटुंबियांना कोणी हिरावून घेऊ शकत. आपण इथेच राहणार आहोत. आणि जसं मी माझ्या मुख्यमंत्रीपदाचा आज राजीनामा देतोय, त्याचप्रमाणे मी माझ्या विधान परिषद सदस्यत्वाचा सुद्धा राजीनामा देतो आहे. कारण मी पुन्हा येईन असं बोललोच नव्हतो, तरी सुद्धा मी आलो होतो. जिथे मला जायचंच नव्हतं तिकडे मी गेलो होतो. आता.